ବଡ଼ ନେତାଙ୍କ ବଡ଼ ଟ୍ୟୁସନ, 2.5 ଘଣ୍ଟାର ଗୁରୁତ୍ୱପୂର୍ଣ୍ଣ ମାନସ ମନ୍ଥନ। ନେତାଙ୍କୁ ସାବାଡ଼ କଲେ ମୋଦି, ଦେଲେ ଗୁରୁମନ୍ତ୍ର। ନିର୍ବାଚନ ପରେ ଦ୍ୱିତୀୟ ଥର ଓଡ଼ିଶା ଗସ୍ତରେ ଆସିଛନ୍ତି ମୋଦି। ଆଉ ସରକାର କରିବା ପରେ ପ୍ରଥମ ଥର ରାଜ୍ୟ ପାର୍ଟି ଅଫିସରେ ପହଞ୍ଚନ୍ତି ନରେନ୍ଦ୍ର ମୋଦି। ଆଉ ସେଥିପାଇଁ ବିଜେପିର ନେତାଙ୍କ ଠାରୁ ଆରମ୍ଭ କରି କର୍ମୀ ସମସ୍ତେ ବେଶ ଉତ୍ସାହିତ। ବିଜେପି ଶିବିର ଗୋଟିଏ ପ୍ରକାର ଚଳଚଞ୍ଚଳ ହୋଇପଡ଼ିଛି। ଅନ୍ୟପଟେ ନେତା, ବିଧାୟକ ଓ ସାଂସଦଙ୍କ ପାଇଁ ମୋଦି ଚିନ୍ତା ବଢ଼ାଇଥିଲେ। କାରଣ ଆଲୋଚନା ହେଉଥିଲା ମୋଦି ସମସ୍ତଙ୍କ ରିପୋର୍ଟ କାର୍ଡ ମାଗିବେ ବୋଲି। ଆଉ ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ମୋଦି ପ୍ରାୟ 2.5 ଘଣ୍ଟା ରହିଥିଲେ। ନିର୍ବାଚନ ପରେ ପ୍ରଥମ ଥର କାର୍ଯ୍ୟାଳୟରେ ପହଞ୍ଚିଥିବାରୁ ସାଂସଦ, ମନ୍ତ୍ରୀ, ବିଧାୟକ, ନେତା ତାଙ୍କୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା କରିଥିଲେ। ସମସ୍ତଙ୍କ ସହ ଏକ ଲମ୍ବା ସମୟର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଦଳକୁ କିଭଳି ମଜବୁତ କରାଯିବ ଓ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ, ସେ ନେଇ ଆଲୋଚନା ହୋଇଥିବା ନେତାମାନେ ପ୍ରତିକ୍ରିୟା ଦେଇଥିଲେ। ବିଜେପି ସରକାର କରିଥିବାରୁ କର୍ମୀ, ନେତା ଖୁବ୍ ଉତ୍ସାହିତ। ସରକାର କିଭଳି ଆଗାମୀ 25 ବର୍ଷ ଯାଏ ନିଜର ସଂଗଠନ ସୁଦୃଢ଼ କରିବ, ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ତେବେ ବ୍ୟକ୍ତିଗତ ଭାବେ ମୋଦି କାହା ସହ କଥା ହୋଇନଥିଲେ। ସମସ୍ତଙ୍କୁ ଏକାଠି ବସାଇ ସମସ୍ତଙ୍କ କାର୍ଯ୍ୟଶୈଳୀ କିଭଳି ଭଲ ହୋଇପାରିବ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ଗୁରୁମନ୍ତ୍ର ଦେଇଥିଲେ। ମୋଦି କହିଥିଲେ, ଲୋକଙ୍କ ସହ ରୁହ, ଲୋକଙ୍କ ପାଇଁ କାମ କର, ଲୋକଙ୍କ ବିଶ୍ୱାସ ଓ ଭରସାକୁ ଅତୁଟ ରଖ। ଏମିତି କାମ କର ଯେମିତି 2036 ପର୍ଯ୍ୟନ୍ତ ବିଜେପି ଓଡ଼ିଶାରେ ସରକାରରେ ରହିବ। ଦଳୀୟ ଅଫିସକୁ କେବଳ ପାର୍ଟି ପାଇଁ ନୁହେଁ, ଏହାକୁ ସର୍ବସାଧାରଣ କର ବୋଲି କହିଥିଲେ ମୋଦି। ପ୍ରତି ସପ୍ତାହରେ ନିଜ ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମ କର ବୋଲି କହିଥିଲେ। ଆଗକୁ ପଞ୍ଚାୟତ ନିର୍ବାଚନ କିଭଳି ବିଜେପି ସପକ୍ଷରେ ଯିବ, ଏବେଠୁ ସେ ନେଇ କସରତ ଆରମ୍ଭ କରନ୍ତୁ ବୋଲି ଗୁରୁମନ୍ତ୍ର ଦେଇଛନ୍ତି ମୋଦି। ଗୋଟି ଗୋଟି କରି ନିର୍ବାଚିତ ପ୍ରତିନିଧିମାନଙ୍କ ରିପୋର୍ଟ କାର୍ଡ ମାଗିଥିଲେ ଓ ନିଜ ଅଞ୍ଚଳରେ କ'ଣ କରିଛ ବୋଲି ପ୍ରଶ୍ନ ପଚାରି ଉତ୍ତର ମଧ୍ୟ ଶୁଣିଥିଲେ। ତେବେ ଏମିତି ଅନେକ ପ୍ରସଙ୍ଗ ନେଇ ପ୍ରାୟ 2.5 ଘଣ୍ଟାରୁ ଅଧିକ ସମୟ ମାନସ ମନ୍ଥନ କରିଥିଲେ ମୋଦି। ତେବେ ଏହି ରୁଦ୍ଧଦ୍ୱାର ବୈଠକ କେତେ କାମ ଦେବ ଓ ବିଜେପିକୁ ଆଗାମୀ ଦିନରେ କେତେ ମଜବୁତ କରିବ, ତାହାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।